ସମସ୍ତଙ୍କୁ ମୋ ତରଫରୁ ହରେ କୃଷ୍ଣ, ଜୟ ମାତା ଦି। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଶ୍ରୀମଦ୍ ଭଗବତ ଗୀତାକୁ, ଯେଉଁଟାକି ଆମର ଜୀବନର ମାନୁଆଲ୍। ଯେମିତିକି ଆମେ କଥା ହେଇଥିଲେ କି ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷକୁ ଆମେ ୟୁଜ୍ କଲାବେଳେ ଯେମିତି ତା ଉପରେ କିଛି ମାନୁଆଲ୍ ଲେଖାଯାଇଥାଏ, ସେଇଟାକୁ ସେମିତି ୟୁଜ୍ କରିବ, ସେମିତି ଆମ ଲାଇଫ୍ ଯେମିତି ୟୁଜ୍ ହେବ, ସେଇଟା ହେଉଛି ଆମର ଶ୍ରୀମଦ୍ ଭଗବତ ଗୀତା, ଯେଉଁଥିରେ ଆମର ଲେଖା ହେଇଛି ଆମେ ଯଦି ମଣିଷ ଜୀବନ ପାଇଛେ, ତାକୁ କେମିତି ବଞ୍ଚିବା, ତାକୁ କେମିତି ଭଲ ଭାବରେ ବଞ୍ଚିବା, ମାନେ ଗୋଟେ ଭଲ ଜୀବନ ବଞ୍ଚିବା ନା କି ଏମିତି। ପୃଥିବୀରେ ତ ସମସ୍ତ ସବୁ ପ୍ରକାରର ପ୍ରାଣୀ ଅଛନ୍ତି, ଯେମିତିକି ଆମର ଗାଈ ଗୋରୁ, ମେଣ୍ଢା, ଗଧ, ଛେଳି, କୁକୁର, ବିଲେଇ, ଜନ୍ଦା, ପିମ୍ପୁଡ଼ି, ଏମିତି ସମସ୍ତେ ଅଛନ୍ତି। ଆମେ ତ ମଣିଷ ନା, ଆମେ ସବୁଠୁ ସର୍ବଶ୍ରେଷ୍ଠ ପ୍ରାଣୀ। ଆମେ ବହୁତ ପୁଣ୍ୟ କରିକି ମଣିଷ ଜନ୍ମ ପାଇଛେ। ତେଣୁକରି ଏଇ ମଣିଷ ଜୀବନଟାକୁ କାହିଁକି ଆମେ ମାନେ ଖରାପ କାମ କରିକିନା ତାକୁ ସାରିଦେବା? ତେଣୁକରି ଆମେ ଯେତେ ବର୍ଷ ବି ବଞ୍ଚିବା, ଯେତେ ଦିନ ବି ବଞ୍ଚିବା, ଭଲ କାମ କରିକି ବଞ୍ଚିବା, ଭଗବାନଙ୍କ ନାମ ନେଇକି ବଞ୍ଚିବା, ହରି ନାମ ଜପିକି ବଞ୍ଚିବା, ରାମ ନାମ ନେଇକି ବଞ୍ଚିବା, ଭକ୍ତି କରିକି ବଞ୍ଚିବା। ଭକ୍ତିରେ ହିଁ ଶକ୍ତି ଥାଏ। କର୍ମ ହିଁ ଭଗବାନ ଯେମିତି ଆମର, ସେମିତି ଭକ୍ତି ହିଁ ଦାୟିତ୍ୱ ଆମର। ଆମେ କିଛି କରିପାରେ ଆମେ ଜୀବନରେ ଆମେ ଯାହା ବି ଚାହୁଁଛେ ନା ଆଚିଭ୍ କରିବା ପାଇଁ, ସେମିତି ଭକ୍ତି ଆମକୁ ବହୁତ ହେଲ୍ପ କରିବ ସବୁ ଜାଗାରେ ପହଞ୍ଚିବା ପାଇଁ। ଗୋଟେ ଷ୍ଟୁଡ଼େଣ୍ଟ ପାଇଁ ପାଠ ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ କର୍ମୀ ପାଇଁ ତା କର୍ମ ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ ମଣିଷ ପାଇଁ ଭକ୍ତି ସେତିକି ଇମ୍ପୋର୍ଟାଣ୍ଟ। ତେଣୁକରି ଆମେ ସବୁବେଳେ ହରିନାମ ଜପିବା ଦରକାର, ଭକ୍ତି କରିବା ଦରକାର, ଭଜନ କରିବା ଦରକାର। ଆମେ ଦିନସାରା ଏତେ କାମ କରୁଛେ, କ'ଣ ଆମେ ସେଥିରୁ 5 ମିନିଟ୍ ବାହାର କରିକି ଭଜନ କରିପାରିବା ନାହିଁ? ଆମ ଜୀବନ କ'ଣ ଏମିତି? ଭଗବାନ ଆମକୁ ଏତେ ମୂଲ୍ୟବାନ ଜୀବନ ଦେଇଛନ୍ତି, ଆମେ କ'ଣ ତାଙ୍କ ପାଇଁ ଟିକେ ହରିନାମ ନେଇପାରିବାନି? ଭଗବାନଙ୍କ ନାମ ନେଇପାରିବାନି? ଯଦି ଆମେ ନ ନେଇପାରିବା, ତାହେଲେ ମଣିଷ ଜନ୍ମ ପାଇକି ଆମର ଲାଭ କ'ଣ? ଆପଣମାନେ ନିଜେ ହିଁ କୁହନ୍ତୁ, ମଣିଷ ଜନ୍ମ ପାଇକି ଆମର ଲାଭ କ'ଣ ଯଦି ଆମେ ହରି ନାମ ନ ନେଇପାରିବା, ଭଜନ ନ କରିପାରିବା? ପ୍ରେମାନନ୍ଦ ମହାରାଜ କହୁଛନ୍ତି, ରାଧା ନାମ ନିଅ, ତୁମର ସବୁ କିଛି ଇଏ ହେଇଯିବ। ତେଣୁକରି ସେଇଭଳିଆ ଭାବନା, ଯଦି ଏତେ ବଡ଼ ସନ୍ଥ ଯିଏକି ନାମ ଉପରେ ଭରସା କରୁଛନ୍ତି, ତାହେଲେ ଆମେ କ'ଣ ଛାଡ଼ ମଣିଷ, ଆମେ ବି ସେମିତି ନାମ ଜପ କରିବା ସବୁଦିନ। ଦିନସାରା ଏତେ କାମ କରୁଛନ୍ତି, ଦିନକୁ 24 ଘଣ୍ଟା, ଆମେ ସେଥିରୁ 5 ମିନିଟ୍ ବି ନାମ ଜପ କ'ଣ କରିପାରିବାନି? 5 ମିନିଟ୍ରୁ ବଢ଼ି ବଢ଼ି ଆମର ଏଇଟା 2 ଘଣ୍ଟା, 3 ଘଣ୍ଟା ବି ହେଇଯିବ। ତେଣୁକରି ସେ ତା ଉପରେ ଫୋକସ୍ କରିବା ଦରକାର, ନାମ ଜପ ଉପରେ ଫୋକସ୍ କରିବା ଦରକାର। ଆମର ଶ୍ରୀମଦ୍ ଭଗବତ ଗୀତା, ଯେଉଁଟାକି ଆମର ଜୀବନର ମାନୁଆଲ୍। ମୋବାଇଲ କେମିତି ଚଲେଇବା ତାର ଇନଷ୍ଟ୍ରକ୍ସନ୍ ଥାଏ, ସେମିତି ଜୀବନ କେମିତି ଚଲେଇବା ତାର ଇନଷ୍ଟ୍ରକ୍ସନ୍ ଏଇଥିରେ ଅଛି। ସେଇଟା ହେଉଛି ଆମର ଶ୍ରୀମଦ୍ ଭଗବତ ଗୀତା। ତେଣୁକରି ଆମେ ତାକୁ ପଢ଼ିବାକୁ ଚେଷ୍ଟା କରିବା, ଶ୍ରୀମଦ୍ ଭଗବତ ଗୀତାକୁ ବୁଝିବା, ସେଥିରେ କ'ଣ ଲେଖା ହେଇଛି ବୁଝିବା। ଆମେ ତ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କି ଆରମ୍ଭ କରିଦେଇଥିଲେ ଶ୍ରୀମଦ୍ ଭଗବତ ଗୀତା, ଆଜି ତାର ଅଲଗା ଯିବା ପଢ଼ିବା ଆମେ ତାକୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, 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 ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦं ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଛନ୍ତି, ଆମେ ଏବେ ଉପକ୍ରମଣିକାକୁ ପଢ଼ୁଛନ୍ତି, ଉପକ୍ରମଣିକାର 3 ନମ୍ବର ପେଜ୍।
ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଛନ୍ତି, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନ ଅହମ୍ ଅବ୍ୟୟମ୍ ବିବସ୍ୱାନ ମନବେ ପ୍ରାହ ମନୁର୍ ଇକ୍ଷ୍ୱାକବେ ଅବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତମ୍ ଇମଂ ରାଜର୍ଷୟୋ ବିଦୁଃ ସକାଳେନେହ ମହତା ଯୋଗୋ ନଷ୍ଟଃ ପରନ୍ତପ ସ ଏବାୟଂ ମୟା ତେ ଅଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ ଭକ୍ତୋऽସି ମେ ସଖା ଚେତି ରହସ୍ୟଂ ହ୍ୟେତଦ୍ ଉତ୍ତମମ୍। ଏଠାରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି ଯେ ଏହି ଯୋଗ ବିଧି ଅର୍ଥାତ୍ ଭଗବତ ଗୀତା ସେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ କହିଥିଲେ ଏବଂ ସୂର୍ଯ୍ୟ ଦେବତା ଏହା ମନୁକୁ କହିଲେ ଓ ମନୁ ଇକ୍ଷ୍ୱାକୁଙ୍କୁ କହିଲେ ଏବଂ ଏହି ପ୍ରକାରେ ଗୁରୁ ପରମ୍ପରା କ୍ରମେ ଗୋଟିଏ ବକ୍ତା ଅନ୍ୟକୁ କହିଲା ଭଳି ଏ ଯୋଗ ବିଧି କ୍ରମେ ଆମ ପାଖକୁ ଚାଲି ଆସିଛି। କିନ୍ତୁ କାଳକ୍ରମେ ଏହା ଭାଙ୍ଗିଗଲା। ଫଳତଃ ଭଗବାନଙ୍କୁ ଏହା ପୁନର୍ବାର କହିବାକୁ ପଡ଼ୁଛି। ସେ ଏଥର କାହାକୁ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନକୁ କହିଛନ୍ତି। ସେ ଅର୍ଜୁନକୁ କହିଛନ୍ତି ଯେ ସେ ତାଙ୍କୁ ପରମ ଗୁପ୍ତ ଜ୍ଞାନ କଥା କହୁଛନ୍ତି, କାରଣ ସେ ହେଉଛନ୍ତି ତାଙ୍କର ଭକ୍ତ ଏବଂ ସଖା। ଏହାର ତାତ୍ପର୍ଯ୍ୟ ହେଲା, ଭଗବତ ଗୀତା ବିଶେଷ କରି ଭଗବାନଙ୍କର ଭକ୍ତ ନିମିତ୍ତ ଉଦ୍ଦିଷ୍ଟ। ତିନି ପ୍ରକାର ଯୋଗୀ ଅଛନ୍ତି, ଯଥା ଜ୍ଞାନୀ ଅର୍ଥାତ୍ ନିର୍ବିଶେଷବାଦୀ, ଯୋଗୀ ଅର୍ଥାତ୍ ଧ୍ୟାନ ଯୋଗୀ ଏବଂ ଭକ୍ତ। ଏଠାରେ ଭଗବାନ ପରିଷ୍କାର ଭାବରେ ଅର୍ଜୁନକୁ କହୁଛନ୍ତି ଯେ ସେ ବର୍ତ୍ତମାନ ଏକ ନୂତନ ପରମ୍ପରା ତାଙ୍କଠାରୁ ହିଁ ଆରମ୍ଭ କରୁଛନ୍ତି, କାରଣ ପୁରାତନ ପରମ୍ପରାଟି ଭାଙ୍ଗି ଯାଇଛି। ଏହା ଭଗବାନଙ୍କର ଇଚ୍ଛା ଯେ ଯେଉଁ ପରମ୍ପରା ସୂର୍ଯ୍ୟଦେବତା ବିବସ୍ୱାନଙ୍କ ଠାରୁ ଆରମ୍ଭ ହୋଇଥିଲା, ସେହିଭଳି ଆଉ ଏକ ପରମ୍ପରା ଆରମ୍ଭ କରିବା ଏବଂ ଏହାର ତାଙ୍କର ଇଚ୍ଛା ଯେ ତାଙ୍କର ଏ ବାଣୀ ନୂତନ ଭାବରେ ଅର୍ଜୁନଙ୍କ ଦ୍ୱାରା ଚାରିଆଡ଼େ ବିତରିତ ହେବ। ଅର୍ଜୁନ ଭଗବତ ଗୀତାକୁ ଭଲ ରକମ ବୁଝି ସେଥିରେ ଅଧିକାରୀ ହେବାକୁ ସେ ଇଚ୍ଛା କରିଥିଲେ। ତେଣୁ ଆମ୍ଭେମାନେ ଦେଖୁଛୁ, ଅର୍ଜୁନଙ୍କୁ ଭଗବତ ଗୀତା ଶିକ୍ଷା ଦିଆଗଲା, କାରଣ ଅର୍ଜୁନ ହେଉଛନ୍ତି ଭଗବାନଙ୍କର ଜଣେ ପରମ ଭକ୍ତ, ତାଙ୍କର ପ୍ରତ୍ୟକ୍ଷ ଶିଷ୍ୟ ଏବଂ ତାଙ୍କର ଅତି ଅନ୍ତରଙ୍ଗ ବନ୍ଧୁ। ତେଣୁ ଯେଉଁ ବ୍ୟକ୍ତିଠାରେ ପ୍ରତ୍ୟକ୍ଷ ଶିଷ୍ୟ ଏବଂ ତାଙ୍କର ଅନ୍ତରଙ୍ଗ ବନ୍ଧୁ, ତେଣୁ ଯେଉଁ ବ୍ୟକ୍ତିଠାରେ ଅର୍ଜୁନଙ୍କ ଭଳି ଗୁଣ ଅଛି, ସେ ହିଁ ଭଗବତ ଗୀତାକୁ ଭଲ ରୂପେ ବୁଝିପାରିବ। ଏହାର ଅର୍ଥ ହେଲା ସେ ବ୍ୟକ୍ତି ଭଗବାନଙ୍କର ଭକ୍ତ ହୋଇଥିବ, ଅର୍ଥାତ୍ ପ୍ରତ୍ୟକ୍ଷ ଭାବେ ଭଗବାନଙ୍କ ସହ ସମ୍ବନ୍ଧଯୁକ୍ତ ହୋଇଥିବା ବ୍ୟକ୍ତି ଭଗବାନଙ୍କର ଭକ୍ତ ହେବା କ୍ଷଣି ଭଗବାନଙ୍କ ସହ ତାର ଏକ ପ୍ରତ୍ୟକ୍ଷ ସମ୍ବନ୍ଧ ସ୍ଥାପିତ ହୋଇଯାଏ। ତାହା ହେଉଛି ଏକ ବିରାଟ ବିଷୟବସ୍ତୁ, କିନ୍ତୁ ସଂକ୍ଷେପରେ ଏତିକି କୁହାଯାଇପାରେ ଯେ ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କର ଭକ୍ତ ହେଲେ ନିମ୍ନଲିଖିତ ପାଞ୍ଚ ପ୍ରକାର ସମ୍ବନ୍ଧ ମଧ୍ୟରୁ ନିଶ୍ଚୟ ଗୋଟିଏ ପ୍ରକାର ସମ୍ବନ୍ଧରେ ସମ୍ବନ୍ଧିତ ହେବ। 1. କେହି ଶାନ୍ତ ଭାବରେ ସମ୍ବନ୍ଧିତ ଭକ୍ତ ହୋଇପାରେ। 2. କେହି ଦାସ ଭାବରେ ସର୍ବଦା ଶ୍ରୀକୃଷ୍ଣଙ୍କ ନିମିତ୍ତ କର୍ମରତ ହୋଇ ଭକ୍ତ ହୋଇପାରେ। 3. କେହି ସଖା ବା ବନ୍ଧୁ ଭାବରେ ଭକ୍ତ ହୋଇପାରେ। 4. କେହି ବାତ୍ସଲ୍ୟ ଭାବେ ଅର୍ଥାତ୍ ପିତାମାତା ସମ୍ବନ୍ଧରେ ଭକ୍ତ ହୋଇପାରେ। 5. କେହି କାନ୍ତା ଭାବରେ ଭକ୍ତ ହୋଇପାରେ। ଅର୍ଜୁନ ଭଗବାନଙ୍କ ସାଥିରେ ସଖା ଭାବରେ ସମ୍ବନ୍ଧିତ ହୋଇଥିଲେ। ଅବଶ୍ୟ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ସାଖ୍ୟ ଭାବ ବା ବନ୍ଧୁତା ଏବଂ ଭୌତିକ ଜଗତରେ ଦେଖାଯାଉଥିବା ବନ୍ଧୁତା ମଧ୍ୟରେ ଆକାଶ ପାତାଳ ପ୍ରଭେଦ ଅଛି। ଏ ବନ୍ଧୁତା ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ବନ୍ଧୁତା ଦିବ୍ୟ ଭାବାପନ୍ନ ବନ୍ଧୁତା ଅଟେ, ଯାହାକି ଅନ୍ୟ ପକ୍ଷରେ ସମ୍ଭବପର ହୋଇନପାରେ। ଅବଶ୍ୟ ପ୍ରତ୍ୟେକଙ୍କର ଭଗବାନଙ୍କ ସହିତ ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ଅଛି ଏବଂ ସେ ସମ୍ପର୍କ ଭକ୍ତି ଯୋଗର ପୂର୍ଣ୍ଣତା ଉପରେ ନିର୍ଭର କରେ ଏବଂ ସେହି ସ୍ତରରେ ତାହା ବ୍ୟକ୍ତିଠାରେ ଉଦ୍ରେକ ହୁଏ। କିନ୍ତୁ ଆମ ଜୀବନରେ ବର୍ତ୍ତମାନ ଅବସ୍ଥାରେ ଆମ୍ଭେମାନେ ଯେ କେବଳ ଭଗବାନଙ୍କୁ ଭୁଲି ଯାଇଛେ ତାହା ନୁହେଁ, ଭଗବାନଙ୍କ ସହ ଥିବା ଆମର ଶାଶ୍ୱତ ସମ୍ବନ୍ଧକୁ ମଧ୍ୟ ଭୁଲି ଯାଇଛେ। ଲକ୍ଷ ଲକ୍ଷ ଜୀବଙ୍କ ମଧ୍ୟରୁ ପ୍ରତ୍ୟେକ ଜୀବର ଭଗବାନଙ୍କ ସହ ଶାଶ୍ୱତ ଭାବେ ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧ ଅଛି। ତାହାକୁ ସ୍ୱରୂପ କୁହାଯାଏ। ଭକ୍ତି ଯୋଗରେ ବ୍ୟକ୍ତି ସେ ସ୍ୱରୂପକୁ ପୁନର୍ଜାଗରିତ କରିପାରେ ଏବଂ ତାହାକୁ ସ୍ୱରୂପ ସ୍ଥିତି କୁହାଯାଏ। ତାହା ହେଉଛି ବ୍ୟକ୍ତିର ସ୍ୱରୂପ ସ୍ଥିତିର ପୂର୍ଣ୍ଣାବସ୍ଥା। ତେଣୁ ଅର୍ଜୁନ ଜଣେ ଭକ୍ତ ଥିଲେ ଏବଂ ସେ ଭଗବାନଙ୍କ ସହ ବନ୍ଧୁ ଭାବରେ ସମ୍ବନ୍ଧିତ ହୋଇଥିଲେ। ଅର୍ଜୁନ କିପରି ଭଗବଦ୍ଗୀତାକୁ ଗ୍ରହଣ କଲେ ତାହା ଜାଣି ରଖିବା ଉଚିତ। ଦଶମ ଅଧ୍ୟାୟରେ ଏହା ଆଲୋଚିତ ହୋଇଅଛି। ଅର୍ଜୁନ ଉବାଚ ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ୍ ପୁରୁଷଂ ଶାଶ୍ୱତଂ ଦିବ୍ୟମ୍ ଆଦିଦେବମ୍ ଅଜଂ ବିଭୁମ୍ ଆହୁଷୁ ତ୍ୱାं ଋଷୟଃ ସର୍ବେ ଦେବର୍ଷିର୍ନାରଦସ୍ତଥା ଅସିତୋ ଦେବଲୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ସର୍ବମେତଦୃତଂ ମନ୍ୟେ ଯନ୍ମାଂ ବଦସି କେଶବ ନ ହି ତେ ଭଗବନ୍ ବ୍ୟକ୍ତିଂ ବିଦୁର୍ଦେବା ନ ଦାନବାଃ। ଅର୍ଜୁନ କହିଲେ, ଆପଣ ପରଂ ବ୍ରହ୍ମ, ପରମ ଧାମ ଏବଂ ପରମ ପବିତ୍ରକାରୀ। ଆପଣ ପରମ ସତ୍ୟ, ଶାଶ୍ୱତ ଏବଂ ଦିବ୍ୟ ପୁରୁଷ ଅଟନ୍ତି। ଆପଣ ଆଦିଦେବ, ଆପଣ ଦିବ୍ୟ ଆଦିପୁରୁଷ, ଆପଣ ଅଜ ଏବଂ ସର୍ବବ୍ୟାପକ ଅଟନ୍ତି। ସମସ୍ତ ବିଶିଷ୍ଟ ମହର୍ଷି ଯଥା ନାରଦ, ଅସିତ, ଦେବଳ ଏବଂ ବ୍ୟାସ ଆପଣଙ୍କ ସମ୍ବନ୍ଧରେ ଏକଥା କହିଯାଇଛନ୍ତି ଏବଂ ବର୍ତ୍ତମାନ ଆପଣ ସ୍ୱୟଂ ଏହି କଥା ମୋତେ କହୁଛନ୍ତି। ହେ କୃଷ୍ଣ! ଆପଣ ଯାହାସବୁ କହିଲେ ତାହା ମୁଁ ସତ୍ୟ ରୂପେ ଗ୍ରହଣ କରୁଛି। ହେ ଦେବ! ଦେବତା କିମ୍ବା ଦାନବ କେହି ହେଲେ ଆପଣଙ୍କ ପୁରୁଷତ୍ୱ ସମ୍ବନ୍ଧରେ ଜାଣନ୍ତି ନାହିଁ।
ପରମପୁରୁଷ ଭଗବାନଙ୍କ ଠାରୁ ଭଗବଦ୍‌ଗୀତା ଶୁଣି ସାରିଲା ପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପରଂ ବ୍ରହ୍ମ ରୂପେ ଗ୍ରହଣ କଲେ। ପ୍ରତ୍ୟେକ ଜୀବ ହେଉଛନ୍ତି ବ୍ରହ୍ମ, କିନ୍ତୁ ପରମ ଜୀବ ଅର୍ଥାତ୍ ପରମ ପୁରୁଷ ଭଗବାନ ହେଉଛନ୍ତି ପରଂ ବ୍ରହ୍ମ। ପରଂ ଧାମର ଅର୍ଥ ହେଲା ସେ ସମସ୍ତଙ୍କର ପରମ ଆଶ୍ରୟସ୍ଥଳ ଅଟନ୍ତି। ପବିତ୍ରମ ଶବ୍ଦର ଅର୍ଥ ହେଲା ସେ ହେଉଛନ୍ତି ବିଶୁଦ୍ଧ, ଭୌତିକ ଦୋଷମୁକ୍ତ। ପୁରୁଷ ଶବ୍ଦର ଅର୍ଥ ହେଲା ସେ ହେଉଛନ୍ତି ପରମ ଉପଭୋଗକାରୀ ବା ପରମ ଭୋକ୍ତା। ଦିବ୍ୟର ଅର୍ଥ ହେଲା ବିଶୁଦ୍ଧ, ଅଲୌକିକ। ଆଦିଦେବର ଅର୍ଥ ହେଲା ଆଦିଦେବ ପରମ ପୁରୁଷ ଭଗବାନ। ଅଜଂର ଅର୍ଥ ହେଲା ଅଜ, ଅର୍ଥାତ୍ ଯାହାଙ୍କର ଜନ୍ମ ନାହିଁ ଏବଂ ବିଭୁମ ଶବ୍ଦର ଅର୍ଥ ହେଲା ମହାନ, ସର୍ବବ୍ୟାପକ। କେହି ଏପରି ଭାବିପାରନ୍ତି ଅର୍ଜୁନ ଶ୍ରୀକୃଷ୍ଣଙ୍କର ବନ୍ଧୁ ଥିଲେ, ତେଣୁ ସେ ତାଙ୍କୁ ଖୋସାମତ କରି ବା ଅତ୍ୟୁକ୍ତି କରି ଏପରି କହିଛନ୍ତି। କାଳେ ଭଗବଦ୍‌ଗୀତାର କୌଣସି ପାଠକମାନେ ଏହି ସନ୍ଦେହ ଉପୁଜିବ, ସେଥିପାଇଁ ସେ ପରବର୍ତ୍ତୀ ଶ୍ଲୋକରେ କହିଛନ୍ତି, ଶ୍ରୀକୃଷ୍ଣ ଯେ ପରମ ପୁରୁଷ ଭଗବାନ, ଏକଥା କେବଳ ସେ ନିଜେ କହୁନାହାନ୍ତି, ଅଥଚ ନାରଦ, ଅସିତ, ଦେବଳ ଓ ବ୍ୟାସଦେବ ପ୍ରଭୃତି ମହର୍ଷିଗଣ ଏକଥା ସ୍ୱୀକାର କରିଦେଇ ଯାଇଛନ୍ତି। ଏମାନେ ହେଉଛନ୍ତି ବିଶିଷ୍ଟ ମହାତ୍ମା। ଏମାନେ ସମସ୍ତ ଆଚାର୍ଯ୍ୟଙ୍କ ଦ୍ୱାରା ସ୍ୱୀକୃତ ହୋଇଥିବା ବୈଦିକ ଜ୍ଞାନକୁ ବିତରଣ କରିଦେଇ ଯାଇଛନ୍ତି। ତେଣୁ ଅର୍ଜୁନଙ୍କୁ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ଯାହା ସବୁ କହିଲେ ସେ ସବୁକୁ ସେ ସମ୍ପୂର୍ଣ୍ଣ ସତ୍ୟ ରୂପେ ଗ୍ରହଣ କରୁଛନ୍ତି। ସର୍ବଂ ଏତଦ୍ ଋତଂ ମନ୍ୟେ, ଯାହା ସବୁ ଆପଣ କହିଲେ ସେ ସବୁକୁ ସତ୍ୟ ରୂପେ ମୁଁ ଗ୍ରହଣ କରୁଛି। ଅର୍ଜୁନ ମଧ୍ୟ କହୁଛନ୍ତି ଯେ ପରମ ପୁରୁଷ ଭଗବାନଙ୍କୁ ବୁଝିବା ବଡ଼ କଷ୍ଟକର ଏବଂ ଏପରିକି ବିଶିଷ୍ଟ ଦେବତାଗଣ ମଧ୍ୟ ତାଙ୍କୁ ଜାଣିପାରନ୍ତି ନାହିଁ। ଏହାର ଅର୍ଥ ହେଲା ମାନବଠାରୁ ଉନ୍ନତ ବା ବଡ଼ ଦେବତାଗଣ ମଧ୍ୟ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ତେଣୁ ତାଙ୍କର ଭକ୍ତ ନ ହୋଇ ଏକ ମାନବ କିପରି ଶ୍ରୀକୃଷ୍ଣଙ୍କୁ ଜାଣିପାରିବ? ଆଜି ଆମର ଏ ଭିଡ଼ିଓଟିରେ ଆମେ ଏତିକି କଥା ସେୟାର କଲେ, ଯେଉଁଥିରେ କି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯିଏ ଭଗବାନଙ୍କର ପ୍ରକୃତ ଭକ୍ତ ହେଇଥିବ ନା, ତାକୁ ଶ୍ରୀମଦ୍ ଭଗବଦ୍‌ଗୀତା ମିଳିବ ଆଉ ସେ ସେଇ ଅନୁସାରେ ତା ଜୀବନକୁ ଅତିବାହିତ କରିବ। ଭଗବାନ ଏଇଥିରେ ଭକ୍ତକୁ ତିନି ପ୍ରକାରର ବିଭକ୍ତ କରିଛନ୍ତି, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଲି। ଭଗବାନ ଏକଥା ମଧ୍ୟ କହିଛନ୍ତି, ଭଗବାନ ହେଉଛନ୍ତି ପରମ ବ୍ରହ୍ମ, ପରମ ଧାମ, ପରମ ପୁରୁଷ। ସେ ହିଁ ଆମର ଆଶ୍ରୟସ୍ଥଳୀ, ସେ ହିଁ ଆମର ଘର, ସେ ହିଁ ଆମର ସବୁକିଛି। ତେଣୁକରି ଭଗବାନ ଶ୍ରୀକୃଷ୍ଣଙ୍କ ବିନା ଜୀବନରେ ଆଉ କିଛି ନାହିଁ। ତେଣୁକରି ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେବା ହିଁ ଆମର ସବୁଠାରୁ ଚାଲାକିର କାମ ହେବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ଅଲଗା ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଯେଉଁଥିରେ ମୁଁ ଉପକ୍ରମଣିକା ସେଇଠୁ ଆଉ ଥରେ ଆରମ୍ଭ କରିବା। ଆମେ ସମସ୍ତେ ବସିକି ଶୁଣିବା ଶ୍ରୀମଦ୍ ଭଗବଦ୍‌ଗୀତାକୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ମୋ ତରଫରୁ ହରେ କୃଷ୍ଣ, ଜୟ ମାତା ଦି। ସମସ୍ତେ ଜୀବନରେ ଚେଷ୍ଟା କରିବା ଆମର ଏଇ ମାନୁଆଲ୍ ବୁକ୍କୁ ପଢ଼ିବା ପାଇଁ। ଇଏ ହେଉଛି ଆମର ଲାଇଫ୍ର ମାନୁଆଲ୍। ହରେ କୃଷ୍ଣ, ଜୟ ମାତା ଦି।